ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ମୂଷା ଦ୍ୱାରା ଘରେ ଅନେକ ଜିନିଷପତ୍ର ନଷ୍ଟ ହୋଇଥାଏ। ଏହାଦ୍ୱାରା ଗୋଦାମ ଘର, କ୍ଷେତ, ବାଡ଼ି ବଗିଚାରେ ମଧ୍ୟ ଅନେକ ଫସଲ କ୍ଷତି ହୋଇଥାଏ। ଆମେ ମୂଷା ମାରିବା ପାଇଁ ବିଷ ଦେଇଥାଉ କିମ୍ବା ଯନ୍ତା ବସାଇଥାଉ, କିନ୍ତୁ ଏପରି କରିବା ଦ୍ୱାରା ପ୍ରଭୁ ଗଜାନନଙ୍କର କୋପ ଦୃଷ୍ଟି ଆମ ଉପରେ ପଡ଼ିଥାଏ। କାରଣ ଗଜାନନଙ୍କର ମୂଷିକ ବାହନ ହେତୁ ଆମ ଉପରେ ପ୍ରଭୁଙ୍କର କୋପ ଦୃଷ୍ଟି ପଡ଼ିବା ସ୍ୱାଭାବିକ। ତେଣୁ ମୂଷାମାନଙ୍କୁ ଅପସାରଣ କରିବା ପାଇଁ ଏହି ଶାବର ମନ୍ତ୍ର ପ୍ରୟୋଗ ଦ୍ୱାରା ମୂଷା ଆଉ ସେହି ସ୍ଥାନ ମାଡ଼ିନଥାନ୍ତି। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ପୀତ ପୀତାମ୍ବର ମୂଷା ଗାନ୍ଧୀ, ଲେଯାଉଁ ହନୁମନ୍ତ ତୁ ବାନ୍ଧି, ଏ ହନୁମନ୍ତ ଲଙ୍କା କେରାଉ, ଏହି କୋଣେ ପଇସେ ହୁଁ ଏହି କୋଣେ ଯାଉ। ଓଁ। ଆଉ ଥରେ ପାଠ କରିବା। ଓଁ ପୀତ ପୀତାମ୍ବର ମୂଷା ଗାନ୍ଧୀ, ଲେଯାଉଁ ହୁଁ ହନୁମନ୍ତ ତୁ ବାନ୍ଧି, ଏ ହନୁମନ୍ତ ଲଙ୍କା କେରାଉ, ଏହି କୋଣେ ପଇସେ ହୁଁ ଏହି କୋଣେ ଯାଉ। ଓଁ। ଯେକୌଣସି ଗ୍ରହଣ ଦିନ, ସେ ସୂର୍ଯ୍ୟପରାଗ ହୋଇପାରେ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଏହି ମନ୍ତ୍ରକୁ 108 ମାଳା ଜପ କରି ପ୍ରଥମେ ସିଦ୍ଧ କରି ନିଅନ୍ତୁ। ତାପରେ ଅନ୍ୟ ଯେକୌଣସି ଦିନ ହେଉ କିମ୍ବା ସେହି ଦିନ ବିଧି ସ୍ନାନ ପୂର୍ବକ 5 ଖଣ୍ଡ ହଳଦୀ ଓ ଅକ୍ଷତ ନେଇ ଏହି ମନ୍ତ୍ରକୁ 7 ବାର ପାଠ କରି ଯେଉଁଠାରେ ମୂଷାମାନେ ଉପଦ୍ରବ କରୁଥାନ୍ତି ସେହି କ୍ଷେତ, ଘର ବା ଗୋଦାମ ଘରେ ବୁଣି ଦିଅନ୍ତୁ। ମୂଷାମାନେ କେବେ ବି ଆଉ ସେ ଜାଗା ମାଡ଼ିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।